ଚାଲିଗଲେ ହ୍ୟୁମାନ, କିନ୍ତୁ ତୁଟିଲାନି ବିବାଦ। ଗତକାଲି ଯଦି ଆମେ ଦେଖିବା, କହିବା ଥିଲା ଏକ ଅଶୁଭ ସୋମବାର। ଆମେ ଏକ ଭିନ୍ନ ପ୍ରସଙ୍ଗ ଆପଣଙ୍କ ଆଗରେ ରଖୁଛୁ। ସେ ପ୍ରସଙ୍ଗ ହେଲା, ଯଦି ଆମେ ଅକ୍ଷୟ ମହାନ୍ତି ବା ଭେଟରାନ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତିଙ୍କ କଥା କହିବା, ଠିକ୍ ସେ ଏହି ଦିନ ଏବଂ ଏହି ବାର କଥା ଯଦି କହିବା, 17 ତାଙ୍କର ଆବିର୍ଭାବ ହେଇଥିଲା ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତିଙ୍କର 12 ଅକ୍ଟୋବର 1934ରେ। ଠିକ୍ ସେମିତି ଯଦି ଆମେ ହ୍ୟୁମାନଙ୍କ କଥା କହିବା, ହ୍ୟୁମାନ ସାଗର 25 ନଭେମ୍ବର 1990ରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଯଦି ଗତକାଲି କଥା କହିବା, ଯେମିତି ଏମ୍ସ ପରିସରରୁ ବୁଲେଟିନ୍ ଜାରି ହେଇଥିଲା ଯେ 9ଟା 8 ମିନିଟ୍ ସମୟରେ ହ୍ୟୁମାନ ସାଗର, ତାପରେ ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସେଠି ସୃଷ୍ଟି ହେଇଥିଲା ଏବଂ ସେଠି ଏକ ଅପର୍ଯ୍ୟାପ୍ତ ଭିଡ଼ କଥା କହିବା ଯଦି, ଏବଂ ତାପରେ ଏକ ତୁବିତବାନ ଭିତରେ ଏକ ବିବାଦ ମଧ୍ୟ ମୁଣ୍ଡ ଟେକିଥିଲା ଯେ ହ୍ୟୁମାନ ସାଗରର ମୃତ୍ୟୁକୁ ନେଇ ରହସ୍ୟ କ'ଣ ଥିଲା, ସେ ବିବାଦ କ'ଣ ପ୍ରଶ୍ନ ଉଠାଉଥିଲେ ତାଙ୍କ ପରିବାର ଲୋକ, ତାଙ୍କ ମା ମଧ୍ୟ ଭିନ୍ନ ଅଭିଯୋଗ ଆଣିଥିଲେ ଏବଂ ତାଙ୍କର ମ୍ୟାନେଜର ଯିଏ ମଧ୍ୟ ଥିଲେ ସେ କେଉଁ ହିସାବରେ ବୁକିଂ କରୁଥିଲେ ଏବଂ ତାଙ୍କର ଏଇ ଅସୁସ୍ଥତା ପାଇଁ କ'ଣ କାରଣ ହେଇପାରେ। କୁହାଯାଉଛି ବା ମାନସିକ ଅବସାଦ ହେଇଥାଇପାରେ ବା ପାରିବାରିକ ସମସ୍ୟା ହେଇପାରେ। ଏ ସମସ୍ୟା ଭିତରେ ସେ ଯୁଝୁଥିଲେ କି ତାଙ୍କ ଉପରେ ପ୍ରୋଗ୍ରାମ କରିବା ପାଇଁ ଅସୁସ୍ଥତା ସତ୍ତ୍ୱେ କିଏ ଚାପ ପକାଉଥିଲା, ଏମିତି ଭିନ୍ନ ପ୍ରସଙ୍ଗ, ଅନେକ ପ୍ରଶ୍ନ ଆମ ସାମ୍ନାକୁ ଆସୁଛି। କିନ୍ତୁ ସେ କଥା ପରେ ଯଦି ଆମେ କହିବା, ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା ଯେ ଗତକାଲି ଯେତେବେଳେ ହ୍ୟୁମାନ ସାଗର 9ଟା 8ରେ ମୃତ୍ୟୁ ବୋଲି ଘୋଷଣା କରାଯାଇଥିଲା ହସ୍ପିଟାଲ, ଏମ୍ସ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା, ତାପରେ ଆମେ ସେଇ ପ୍ରସଙ୍ଗ ଉପରେ ଆଲୋଚନା କରିବା ଯେ ଏକ ଅଶୁଭ ସୋମବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତକାଲି ଯଦି ଆମେ ଅକ୍ଷୟ ମହାନ୍ତି, ଭେଟରାନ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତିଙ୍କ କଥା କହିବା, ଅକ୍ଷୟ ମହାନ୍ତି 12 ଅକ୍ଟୋବର 1934ରେ ଜନ୍ମଗ୍ରହଣ କରିଥିଲେ ଏବଂ ଯଦି ତାଙ୍କର ତିରୋଧାନ କଥା କହିବା, 17 ନଭେମ୍ବର 2022ରେ ମୃତ୍ୟୁବରଣ କରିଥିଲେ। ଠିକ୍ ଯଦି ଗତକାଲି କଥା ଆମେ ମନେ ପକାଇବା, ହ୍ୟୁମାନ ସାଗର ଯିଏକି ଭେଟରାନ ସିଙ୍ଗର, ଓଡ଼ିଶାର ସବୁଠାରୁ ପପୁଲାର ଚର୍ଚ୍ଚିତ ଚେହେରା, ସେ ମାତ୍ର 34 ବର୍ଷ ବୟସରେ କାଲି ମଧ୍ୟ ମୃତ୍ୟୁବରଣ କରିଥିଲେ। ଠିକ୍ ଯଦି ସେଇ ଦିନକୁ ଆମେ କହିବା, ସୋମବାର 17 ନଭେମ୍ବର 2025 ଥିଲା। ଆକୁ ଆମେ କ'ଣ କହିପାରିବା? ଏକ ସଂଯୋଗ କି ନିୟତିର ଖେଳ? ଦେଖନ୍ତୁ, ଯେତେବେଳେ କେହି କାହାଠାରୁ କମ୍ ନୁହନ୍ତି, ବାପ ସେ ବେଟା ଜାଦା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେତେବେଳେ ଅକ୍ଷୟ ମହାନ୍ତିଙ୍କ କଥା କହିବା, ଯେତେବେଳେ ସେ ବେତାଜ ବାଦଶାହ କହିଲେ ସଙ୍ଗୀତର ଅତ୍ୟୁକ୍ତି ହେବ ନାହିଁ। ସେ ସମୟରେ, ସେ ଦଶନ୍ଧିରେ ଯେତେବେଳେ କୁହାଯାଏ ଅକ୍ଷୟ ମହାନ୍ତି ବହୁତ ଭଲ ଷ୍ଟାର୍ଟ କରନ୍ତି ଏବଂ ବହୁତ ଭଲ ଫିନିଶ୍ ମଧ୍ୟ କରୁଥିଲେ। ସେ ମଧ୍ୟ କହିଛନ୍ତି, ଖାଲି ଅକ୍ଷୟ ମହାନ୍ତି ନୁହଁ, ସେ କହୁଥିଲେ ସମସ୍ତେ ଭଲ ଷ୍ଟାର୍ଟ କରିପାରନ୍ତି, କିନ୍ତୁ ମୁଁ ଭଲ ଫିନିଶ୍ ମଧ୍ୟ କରିପାରେ। ଠିକ୍ ସେଇଭଳି ଯେତେବେଳେ ଆମେ ହ୍ୟୁମାନ ସାଗର କଥା କହିବା, ହ୍ୟୁମାନ ସାଗର ମଧ୍ୟ ଯେକୌଣସି ଗୀତକୁ ଛୁଇଁ ଦେଉଥିଲେ, ସେ ଗୀତ ହିଟ୍ ସାବ୍ୟସ୍ତ ହେଉଥିଲା ଏବଂ ପାଖାପାଖି 15,000ରୁ ଅଧିକା ଗୀତ ସେ ଗାଇ ସାରିଥିଲେ ଏବଂ ଏକାଧିକ ଓଡ଼ିଆ ସିନେମାରେ ସେ 100ରୁ ଅଧିକ ଗୀତ ମଧ୍ୟ ଗାଇ ସାରିଥିଲେ ଏବଂ ଇକ୍ସ ତୁହିତୁରୁ କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ଯଦି ଆମେ ଏଇ ସଂଯୋଗ କଥା କହିବା, ଏହା ଏକ ସଂଯୋଗ କି ନିୟତିର ଖେଳ କଥା କହିବା ଏବଂ ସେ ଗତକାଲି 17 ନଭେମ୍ବର 2025 ଯେଉଁ ଡେଟ୍ରେ ଆମେ ଯଦି କହିବା, 17 ନଭେମ୍ବରରେ ଯେତେବେଳେ ଅକ୍ଷୟ ମହାନ୍ତି ମଧ୍ୟ ମୃତ୍ୟୁବରଣ କରିଥିଲେ, ଠିକ୍ ସେମିତି 17 ନଭେମ୍ବରରେ ମଧ୍ୟ ହ୍ୟୁମାନ ସାଗର ମୃତ୍ୟୁବରଣ କରିଥିଲେ। ତେଣୁ ଏହା ଏକ ଅପୂରଣୀୟ କ୍ଷତି। ସେତେବେଳ ସମୟରେ ଯେମିତି ଅକ୍ଷୟ ମହାନ୍ତିକୁ ବେତାଜ ବାଦଶାହ କୁହାହେଉଥିଲା, ସେମିତି ଏକ ଅଲିଉଡ଼ରେ ହ୍ୟୁମାନ ସାଗରଙ୍କ ବିୟୋଗରେ ଯେମିତି ଶୋକର ଛାୟା ଖେଳିଯାଇଛି ଏବଂ ତା କୁହାଯାଉଛି ଯେ ଏସବୁ ଅଶୁଭ କଥା ପରେ ବି, ଏ ପ୍ରସଙ୍ଗ ପରେ ବି ଗୋଟେ ପ୍ରସଙ୍ଗ ମତାମତ ଆସୁଛି, ଅବସାଦ ଭିତରେ ଥିଲେ, କ'ଣ କାରଣ ହେଇପାରେ? ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ବା ଗୋଟେ ଯଦି କହିବା ସମ୍ପୂର୍ଣ୍ଣ କଥା ଏବେ ଆମେ କ୍ଲିଅର ଆସିପାରୁନାହିଁ। ତେଣୁ ପର୍ଯ୍ୟାଲୋଚନା ଚାଲିଛି ଏବଂ ସମାଲୋଚନା ମଧ୍ୟ ଚାଲିଛି, କ'ଣ ବିବାଦ ରହିଛି। କିନ୍ତୁ ସେ ତ ଆଉ ଆମ ଗହଣରେ ନାହାନ୍ତି, ସେ ତ ଆଉ ଫେରିବେନି। ତେଣୁ ସେଥିପାଇଁ କୁହାଯାଉଛି ଏ କଥାକୁ ଆମେ ତର୍ଜମା ନ କଲେ ଭଲ ହେବ। କିନ୍ତୁ କଥାଟା ହେଉଛି, ଏବେ ବି ଯଦି କହିବା ହ୍ୟୁମାନ ସାଗରଙ୍କର ମୃତ୍ୟୁ ଏକ ରହସ୍ୟ ଭିତରେ ରହିଛି। କେଉଁଠି ରହିଲା ତ୍ରୁଟି? କାହିଁକି ହେଲା ତାଙ୍କ ଚିକିତ୍ସାରେ ବିଳମ୍ବ? କ'ଣ ହସ୍ପିଟାଲ କର୍ତ୍ତୃପକ୍ଷକୁ ପରିବାର କର୍ତ୍ତୃପକ୍ଷ ଯେତେବେଳେ ଆଣିଲେ କଟକରେ, ଯେତେବେଳେ ସେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଥିଲେ, ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା 14 ତାରିଖ। ତା ପୂର୍ବରୁ ମଧ୍ୟ ସେ କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଥିଲେ। କ'ଣ ହସ୍ପିଟାଲକୁ ଆଣିବାରେ ବିଳମ୍ବ ହେଇଗଲା କି? ମାନସିକ ଚାପ ଭିତରେ ସେ ରହୁଥିଲେ କି? ପାରିବାରିକ ସମସ୍ୟା ଲାଗି ରହିଥିଲା ଯେଉଁଥିପାଇଁ ସେ ଚିନ୍ତାଗ୍ରସ୍ତ ଥିଲେ? ଆହୁରି ଅନ୍ୟ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି। ଆମେ ସେ ବିବାଦ ଭିତରକୁ ପଶିବାନି, କିନ୍ତୁ ଅନେକ ଗୁଡ଼ିଏ କାରଣ ଆମ ସାମ୍ନାକୁ ଏବେ ଆସି ଉଭା ହେଇଛି। ଏଇ ପ୍ରଶ୍ନ ଜନତା ମାଗୁଛନ୍ତି, ଜନତା ମତାମତ ମାଗୁଛନ୍ତି, କ'ଣ ରହିବ ତାର କଥା, କ'ଣ ହେଇପାରେ? ସେ ତ ଆଉ ନାହାନ୍ତି। ଯେମିତି କହିବା, ତାଙ୍କର ଶେଷକୃତ୍ୟ ମଧ୍ୟ, ଯଦି ଆମେ କହିବା, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ମଧ୍ୟ ଏବେ ତାଙ୍କର ଶେଷକୃତ୍ୟ ମଧ୍ୟ କିଛି ସମୟ ପୂର୍ବରୁ ହେଇଛି ଏବଂ ସମସ୍ତେ ସେଠି ମଧ୍ୟ ଉପସ୍ଥିତ ରହିଛି। କିନ୍ତୁ ଯଦି ଯେତେବେଳେ ଏମ୍ସ ପରିସରରେ କାଲି ଯେତେବେଳେ 9ଟା 8ରେ ଯେତେବେଳେ ସେ ତାଙ୍କୁ ଯେତେବେଳେ ଏମ୍ସ ହସ୍ପିଟାଲ କର୍ତ୍ତୃପକ୍ଷ ଯେତେବେଳେ ତାଙ୍କୁ ଘୋଷଣା କଲେ ଯେ ହ୍ୟୁମାନ୍ ସାଗର ଆଉ ନାହାନ୍ତି, ଏକ ଅପ୍ରୀତିକର ପରିସ୍ଥିତି ହସ୍ପିଟାଲ ପରିସରରେ ଦେଖିବା ପାଇଁ ମିଳିଥିଲା। ତାଙ୍କ ମା ମଧ୍ୟ ଭିନ୍ନ ଅଭିଯୋଗ ଆଣିଥିଲେ, ପତ୍ନୀ ମଧ୍ୟ କହୁଥିଲେ ଯେ ହସ୍ପିଟାଲ ପରିସରରେ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଇମ୍ପ୍ରୁଭମେଣ୍ଟ ହେଉନାହିଁ। ଠିକ୍ ସେୟା ହିଁ ହେଲା ଏବଂ ସନ୍ଧ୍ୟା 9ଟା 8 ସମୟରେ ସେ ମୃତ୍ୟୁବରଣ କରିଥିଲେ, ଯାହା ଏମ୍ସ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଜାରି କରିଥିଲେ ବୁଲେଟିନରେ। ତେଣୁ ଏମିତି ବାଦ ବିବାଦ ଭିତରେ ଯେତେବେଳେ କାଲି ହସ୍ପିଟାଲ ପରିସରରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ତାଙ୍କ ମ୍ୟାନେଜର କିଛି ଭିନ୍ନ କିଛି କଥା କହୁଥିଲେ, ତାଙ୍କ ପରିବାର କିଛି ଭିନ୍ନ ଅଭିଯୋଗ କରୁଥିଲେ, କିନ୍ତୁ ଆହୁରି କିଛି ଗୁଡ଼ିଏ କାରଣ ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ କେବେ ହ୍ୟୁମାନ୍ ସାଗରଙ୍କ ମୃତ୍ୟୁ ରହସ୍ୟ ଉପରୁ ତୁଟିବ ବିବାଦ ଏବଂ କେବେ ଏସବୁ ଜିନିଷରୁ ଜନତା ହୁଅନ୍ତୁ ବା ଜନତା ଜନାର୍ଦ୍ଦନ, ଯେଉଁମାନେ ନ୍ୟାୟ ମାଗୁଛନ୍ତି ବା ଯେଉଁମାନେ ତାଙ୍କର ଶୁଭେଚ୍ଛୁ ଥିଲେ, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ତାଙ୍କର ଏକାଧିକ ହଜାର ହଜାରରୁ ଅଧିକ, ଲକ୍ଷ ଲକ୍ଷରୁ ଅଧିକ ପ୍ରଶଂସକ ଥିଲେ, ସେମାନେ ମଧ୍ୟ ପ୍ରଶ୍ନ ମାଗିଛନ୍ତି। ପ୍ରଶ୍ନର ଉତ୍ତର କେବେ ମିଳିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।